ଆମେ ଆଜି ଅଛୁ ମଙ୍ଗଳପୁର ଥାନାରେ, ଯେଉଁଠିକି ଆପଣ ଦେଖିବା ପାଇଁ ପାଉଥିବେ ପାଲଟପୁର ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ଲୋକ ଆସି ଅନଶନରେ, ଆମରଣ ଅନଶନରେ ବସିଛନ୍ତି। ତାଙ୍କର ଦାବି ରହିଛି କି ଯେଉଁ ଗତ 8/4/2021ରେ ସେଇ ଗ୍ରାମର ଜଣେ ଯୁବକ ହେମନ୍ତ ମଲ୍ଲିକ ତାଙ୍କୁ ଗୋଟେ ଧାରିଆ ଅସ୍ତ୍ର ସାହାଯ୍ୟରେ ମାରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ କି ଆହତ ହୋଇଥିଲେ ସେଇ ଗ୍ରାମର ୱାର୍ଡ ମେମ୍ବର ଏବଂ ତାଙ୍କ ଧର୍ମପତ୍ନୀ। ଆଜି ଆମ ସହ ଅଛନ୍ତି କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା, ପୋଲିସ କ'ଣ ପାଇଁ କେଉଁ ଏ ପାଇଁ ଅଭିଯୁକ୍ତକୁ ଆଜି ଯାଏଁ ଗିରଫ କରିନି, ସେ ଦାବିରେ ସେମାନେ ବସିଛନ୍ତି। ପଚାରି ବୁଝିବା କ'ଣ କହିବେ, କ'ଣ ରହିଛି ସମସ୍ୟା।
ଦେଖନ୍ତୁ, ଦୀର୍ଘ 20 ଦିନ ବିତି ଯାଇଥିଲେ ମଧ୍ୟ ସେ ଯେଉଁ ଉନ୍ମୁକ୍ତ ଯୁବକ ଯିଏ ମାରଣାନ୍ତକ ଆକ୍ରମଣ କଲା ଏବଂ ଅଶ୍ଳୀଳ ଗାଳିଗୁଲଜ କଲା, ମାରିବାକୁ ଧମକ ଦେଲା, ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିନି। ତେଣୁ ଏମାନେ ସମସ୍ତେ ଥାନାରେ ପ୍ରଥମେ ବସିଥିଲେ। ତାପରେ ଥାନା ଡିଏସ୍ପି ଆସିକି ବୁଝାବୁଝି କରିକି ସେମାନଙ୍କୁ ଉଠାଇଦେଲେ ଏବଂ କହିଥିଲେ ଯେ ତୁରନ୍ତ ଗିରଫ କରିବା ପାଇଁ। କିନ୍ତୁ ଗିରଫ ଯେତେବେଳେ ନ ହେଇପାରିଲା, ଏମାନେ ଅନୁଭବ କରୁଛନ୍ତି, ଗ୍ରାମବାସୀ ଅନୁଭବ କରୁଛନ୍ତି ପୋଲିସ ତା କାମ ଠିକ୍ ଭାବରେ କରିପାରୁନି ଏବଂ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି ଦୁଇ ଗ୍ରାମର, ପାଲଟପୁର ଏବଂ ବିଧାନଦୀପୁର ଦୁଇ ଗ୍ରାମର ଲୋକ ଆଜି ଆମରଣ ଅନଶନ କରୁଛନ୍ତି। ଯେପର୍ଯ୍ୟନ୍ତ ସେ ଯେଉଁ ଅଭିଯୁକ୍ତ ଗିରଫ ନ ହେଉଛି, ସେ ପର୍ଯ୍ୟନ୍ତ ସେ ଆମରଣ ଅନଶନ କରିବେ ଏବଂ ସେମାନେ ଏକ ଜିଦିରେ ଅଟଳ ଯେ ପୋଲିସ, ସେ ଅନୁଭବ ଯାହା କରୁଛନ୍ତି, ପୋଲିସ ତା କାମ ଠିକ୍ ଭାବରେ କରୁନି, ପୋଲିସ କୋଉଠି ନା କୋଉଠି ଚାପରେ ପଡ଼ି ଏ କଥା।
ଯାହା ଆପଣ ଶୁଣୁଥିଲେ, ପୋଲିସ ଚାପରେ ପଡ଼ି ଠିକ୍ ସେ କାମ କରୁନାହିଁ, ଅଭିଯୁକ୍ତକୁ ଗିରଫ କରୁନି। ଆମ ସହ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଦାବି ରହିଛି, କ'ଣ କହିବେ?
ଆମର ଦାବି ରହିଛି ଏ ଯେ ଗତ 8 ତାରିଖ ଠାରୁ ତାକୁ ଆମର ଏଫଆଇଆର୍ ଦିଆହେଇଥିଲା। ଆମକୁ 2 ଦିନ ଆମେ ଅନଶନ ଏଠି କରିଥିଲୁ। 2 ଦିନ ଭିତରେ ଆମର ଯାଜପୁର ଆମ ଟାଉନ ଥାନାର ଅଫିସର ସେ ଆସିକି ଆମକୁ ଏଠୁ ସାନ୍ତ୍ୱନା ଦେଇକି ପ୍ରତିଶ୍ରୁତି ଦେଇଥିଲେ, 2 ଦିନ ଭିତରେ ଆମେ ଧରିବୁ। ସିଏ ଆମ ଘର ପାଖରେ ଯେତେବେଳେ ଯାଇକି ଆମକୁ ଛାଡ଼ିଛନ୍ତି, ଆମ ପରିବାର ଲୋକ କି ଆମ ପଡ଼ିଶା ଲୋକଙ୍କୁ, ଆମେ ସେଠି କହିଛୁ 2 ଦିନ ଭିତରେ ଆମକୁ ସୁରକ୍ଷା ଦିଆଯାଉ, ତାଙ୍କୁ ଗିରଫ କରାଯାଉ, ଗିରଫ କରିବା ସତ୍ତ୍ୱେ ବି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ। ଏ ପର୍ଯ୍ୟନ୍ତ 20 ଦିନ ବିତିଗଲା ପରେ ମଧ୍ୟ ସେ ଗିରଫ କରିନାହାନ୍ତି।
ଆପଣ କ'ଣ ଭାବୁଛନ୍ତି, ଯୋଉ ଆପଣ ଯୋଉ ଏହା ପୂର୍ବତର ଅଭିଯୋଗ କରୁଥିଲେ ଯେ ସ୍ଥାନୀୟ ସରପଞ୍ଚଙ୍କର ସେ ଯିଏ ହାତ ବାରିସି ଗୁଣ୍ଡା ସେ ଥିଲେ, ତ ଏଥିରେ ସ୍ଥାନୀୟ ସରପଞ୍ଚଙ୍କର ବା ତାଙ୍କ ପ୍ରତିନିଧିଙ୍କର କିଛି ହାତ ରହୁଛି କି?
ନିହାତି ନିହାତି ଅଛି ବୋଲି ଆଜି ସେ ଚାପି ହେଇକି ଆମର ଥାନାର ଅଧିକାରୀ ସେ ସେଇ ଚାପରେ ଚାପି ହେଇକି ଆଜି ସେ ଅଭିଯୁକ୍ତକୁ ଏ ପର୍ଯ୍ୟନ୍ତ ଧରି ନାହାନ୍ତି। ଆମର ଆଜି ଦାବି ରହୁଛି ଯେ ପର୍ଯ୍ୟନ୍ତ ସେ ଅଭିଯୁକ୍ତ ଆସିକି ଅଣାଯାଇ ନାହିଁ ଏଠିକି କି ତାକୁ ଗିରଫ କରାଯାଇ କି କୋର୍ଟ ଫରୱାର୍ଡ ନ କରାଯାଇଛି, ଆମର ସେ ପର୍ଯ୍ୟନ୍ତ ଆମ ଗ୍ରାମବାସୀ ଏଠି ଅନଶନ କରିବେ।
ବର୍ତ୍ତମାନ ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି?
ନିଶ୍ଚିତ ଭୟରେ ଅଛୁ। ଆମ ଛୁଆ ପିଲା ପାଠଶାଠ ପଢୁଛନ୍ତି, ଯେହେତୁ ଟ୍ୟୁସନଟେ ଯାଉଛନ୍ତି କି କୋଉଠି ପାଠ ପଢିବାକୁ ଯାଉଛନ୍ତି, ସେମାନଙ୍କୁ ଆମେ ନିଜେ ଗାର୍ଡିଆନ ହିସାବରେ ନେଇକି ଯାଉଛୁ। ଆମ ଗାର୍ଡିଆନ ମାନଙ୍କର ବି ଡର ରହୁଛି। ପୋଲିସ ପ୍ରୋଟେକ୍ସନ, ହଁ କହୁଛନ୍ତି ପୋଲିସ ପ୍ରୋଟେକ୍ସନରେ ଆମ ଗ୍ରାମବାସୀ ଅଛନ୍ତି। ପୋଲିସ ପ୍ରୋଟେକ୍ସନରେ ଥିଲେ ବି ପିଲା ଗୋଟି ହଉ କି ଗାର୍ଡିଆନ ଗୋଟି ହଉ କି ପଡ଼ିଶା ଯେଉଁମାନେ ପରିବାର ଗୋଟି କଣ ସେମାନେ ପ୍ରୋଟେକ୍ସନ ଦେଇକି ବାହାରକୁ ଛାଡୁଛନ୍ତି? ଯାହା କରୁଛନ୍ତି ସେଇ ଗାଁ ମୁଣ୍ଡରେ ସେ ପୋଲିସ ଜଗିଛନ୍ତି, ଆମେ ଆଉ ବାହାରକୁ ଯିବୁନୁ।
ହେଲା, ଆପଣ ଯାହା ଶୁଣୁଥିଲେ କି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ଯୁବକ ଯିଏକି ଆଜି ଯାଏଁ ଗିରଫ ହେଇନି, ସେଥିପାଇଁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ୱାର୍ଡ ମେମ୍ବରଙ୍କ ଉପରେ ଆକ୍ରମଣ ହେଇଥିଲା, ସେ ୱାର୍ଡ ମେମ୍ବରଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ରହିଛି। ଅଭିଯୁକ୍ତକୁ ଗିରଫ କରୁନି?
ଗିରଫ କରୁନାହାନ୍ତି। ଆମକୁ ପ୍ରଶାସନ କହିଥିଲେ ଯେ 24 ଘଣ୍ଟା ଭିତରେ ଧରିବୁ ବୋଲି। 24 ଘଣ୍ଟାକୁ ଆମକୁ ଆସିକି 20 ଦିନ ହେଇଗଲା, ଏପର୍ଯ୍ୟନ୍ତ ଧରା ପଡ଼ୁନାହାନ୍ତି, ଧରୁନାହାନ୍ତି। ଯାଉଛନ୍ତି, କହୁଛନ୍ତି ଆମେ ହେଇ ଧରୁଛୁ ଧରୁଛୁ ବୋଲି। ତାଙ୍କୁ ଯାଇକି ଭେଣ୍ଡା ଖାଲି ବୁଲିକି ଆସୁଛା। ଏଇଟା ଆମକୁ ମାନେ ଆଶ୍ୱାସନା ଦେଉଛନ୍ତି, ଆଉ ଏପର୍ଯ୍ୟନ୍ତ ଆଜି ଧରା ପଡ଼ି ପାରୁନାହାନ୍ତି।
କ'ଣ କହିବେ, ଏଇ ଯୋଉ ଅନଶନ ଆପଣ ଚଲେଇଛନ୍ତି, ଏ କେତେ ଦିନ ଚାଲିବ?
ଇଏ ଅନଶନ ଦୀର୍ଘ ଦିନ ଚାଲିବ, ଯେପର୍ଯ୍ୟନ୍ତ ଧରା ନ ପଡ଼ି ସେତିକି ଦିନ ଚାଲୁ ରହିବ।
ଆପଣଙ୍କ ଦାବି ରହୁଛି ଅଭିଯୁକ୍ତ ଧରା ନହେଲା ଯାଏଁ ଅନଶନ ଜାରି ରଖିବେ?
ଆମର ଅନଶନ ଜାରି ରହିବ।
କ'ଣ କହିବେ, କ'ଣ
ଏମିତି ଥରକୁ 2 ଥର ହେଲାଣି ଆମକୁ ସରପଞ୍ଚ ଡକେଇ ନେଲେ ମା ପୁଅଙ୍କୁ, ଆଉ ଖୁନି ଆସାମୀକି ଘରେ ପୂରେଇକି ରଖି, ଆଉ ଆମେ ଜାଣିନଥିଲୁ। ମା ପୁଅ ଯିବାରୁ ଆମେ ଯାଇ ପହଞ୍ଚିଛୁ ଉପସ୍ଥିତ ପଞ୍ଚାୟତ ଅଫିସରେ, ଆଉ ସେ ହେମନ୍ତ ମଲ୍ଲିକ ଆଉ ମୋ ପୁଅକୁ ମାରି ମୋତେ ଟଣା ଘୋଷରା କରି ଏଇ ଥାନାକୁ ମଧ୍ୟ ଆସିନୁ। ଏଇ ଥାନା ମାନେ ଆମର ରିକ୍ସ ନେଲାନି, ଆମକୁ ଶିଖର ଧଳ ଆସି ଆମକୁ ଏଠୁ ମାନେ ଜାମିନରେ ନେଇକି ଗଲେ। ଏଇ ସରପଞ୍ଚ ଆମକୁ ବାରମ୍ବାର ଏଠି ଆମକୁ ଆଣିକି ଥାନାରେ ପୁରଉଛି ଆଉ ରଖିଛି ବଡ଼ିଗାର୍ଡ଼, ଆଉ ଆମକୁ ନେଇକି ମା ପୁଅଙ୍କୁ ବହୁତ ଅତ୍ୟାଚାର କରିଥିଲା। ଏଇ ପୋଲିସ ମାନେ ଆମର ଅତ୍ୟାଚାରକୁ କେବେ ଶୁଣିଲେ ନାହିଁ।
ଯାହା ଶୁଣୁଥିଲେ ଆପଣ, ଯେଉଁ ଅଭିଯୁକ୍ତ ଅଛନ୍ତି ହେମନ୍ତ ମଲ୍ଲିକ, ସେ ଯେଉଁ ସ୍ଥାନୀୟ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ପ୍ରତିନିଧି ଯେ ବିପିନ ରାୟ, ବିପିନ ରାୟଙ୍କ ପୋଷା ଗୁଣ୍ଡା କହିଲେ ଚଳେ, ଯେଉଁମାନେ କି ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ପଞ୍ଚାୟତବାସୀ ଅଭିଯୋଗ କରୁଛନ୍ତି।
ବିପିନ ରାୟଙ୍କ ଇଙ୍ଗିତରେ ହେମନ୍ତ ମଲ୍ଲିକ ପଞ୍ଚାୟତରେ ଗୁଣ୍ଡାରାଜ କରେ ଏବଂ ବାରମ୍ବାର ଲୋକଙ୍କୁ ଆକ୍ରମଣ ମଧ୍ୟ କରେ, ଯେଉଁଥିପାଇଁ କି ଲୋକ ଆଜି ଧାରଣାରେ ବସିଛନ୍ତି ଏବଂ ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେବେ ଯାଏଁ ମଙ୍ଗଳପୁର ପୋଲିସ ହେମନ୍ତ ମଲ୍ଲିକକୁ ଗିରଫ ନ କରୁଛି। ଏବଂ ଗିରଫ କଲା ପରେ ଲୋକଙ୍କର ଯାହା ଦାବି ଅଛି, ହେମନ୍ତ ମଲ୍ଲିକ ଗିରଫ ହେଲା ପରେ ଯାଇ ଏମାନେ ଧାରଣାରୁ ଉଠିବେ। ପ୍ରଚୁର ଖରା ହେଉଛି, ସେ ଖରା ଟାଇମ୍ରେ ଲୋକମାନେ ଏଠି ଖରାରେ ଡହଳ ବିକଳ ହୋଇ ବସିଛନ୍ତି ଯେ ଅଭିଯୁକ୍ତକୁ କାହିଁକି ଗିରଫ କରାଯାଉନି। ଯଦି ଆମେ ଦେଖିବା, ମଙ୍ଗଳପୁର ପୋଲିସର କିଛି ମଧ୍ୟ ତ୍ରୁଟି ରହୁଛି। ଏ ଦୀର୍ଘ ଦିନ ହେଇଗଲେ ମଧ୍ୟ ଗୋଟିଏ ସାଧାରଣ ଅପରାଧୀକୁ ମଙ୍ଗଳପୁର ପୋଲିସ ଧରିବାରେ ବିଫଳ ହୋଇଛି। ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।